କ୍ଷେତରେ ଲହରୀ ଭାଙ୍ଗୁଛି ଧାନ। ବର୍ଷଯାକ ପରିଶ୍ରମ କରି ଫସଲ ଉତ୍ପାଦନ କରିଛି ଚାଷୀ। ଆଉ ଏବେ ହେଉଛି ଅମଳର ସମୟ। କିନ୍ତୁ ରାଇସ୍ ମିଲ୍ରୁ ନିର୍ଗତ ବର୍ଜ୍ୟବସ୍ତୁ ମିଶା ପାଣିରେ ନଷ୍ଟ ହେଉଛି ଫସଲ। ଏଭଳି ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକରୁ। ଏଠାରେ ଥିବା ଝିଲିମିଣ୍ଡା ପଞ୍ଚାୟତ ଗୁର୍ଖାପାଲି ଗାଁର 250ରୁ 300 ଏକର ଜମିରେ ପଶୁଛି ବର୍ଜ୍ୟବସ୍ତୁ ମିଶା ପାଣି। କେନାଲ ପାଣିକୁ ମଧ୍ୟ ଦୂଷିତ କରୁଛି, ଯାହାର ସିଧା ପ୍ରଭାବ ସ୍ୱାସ୍ଥ୍ୟ ଉପରେ ପଡୁଥିବା ଅଭିଯୋଗ କରିଛନ୍ତି ଚାଷୀ।
ଇ ପଦ୍ମାବତୀ ରାଇସ୍ ମିଲ୍ର ଯେନ୍ ଆବର୍ଜନା ପାଣି ଯାଉଛେ ଆମର୍ ଗାଁକେ, ଡାଇରେକ୍ଟ ଜମି ବାଟୁ କେନାଲ୍କେ ପଡ଼ୁଛେ। ସେ କେନାଲ୍ରେ ଆମର୍ ଶହ ଶହ ଏକର ଜମି ଚାଷ ହଉଛେ। ସେ ପାଣି ଯାଇକରି ଆମର୍ ଧାନଟା ଚାଷଟା ଖରାପ ହେଇଯାଉଛି।
ଦୂଷିତ ପାନ୍ ଲାଗି ଆମର ଗାଁ ପୁରା ସବୁ ଦୂଷିତ ହେଇଯାଉଛେ। ଲୋକମାନଙ୍କର ବହୁତ ବେମାର ହୋଇଯାଉଛି। ଗାଁରେ ଯେତିକି ଲୋକ ଅଛନ୍, ଗାଁର ଅଧା ଲୋକ କେନାଲ ଆଉ ବନ୍ ଉପରେ ନିର୍ଭର କରୁଛନ୍ ଗାଧବାର୍ ଲାଗି। ଆର୍ ମୁଖ୍ୟତଃ ଗାଁର ଚାଷ ପାନ୍ ହେବାର୍ ଲାଗି ଖାଲି ଗୋଟେ କେନାଲ ଯାଉଛି, ଆର୍ ଯେନ୍ କେନାଲକେ ପଦ୍ମାବତୀ ରାଇସ୍ ମିଲ୍ର ଦୂଷିତ ପାନ୍ ଯାଉଛି, ଆଉ ତାର କମ୍ ସେ କମ୍ ଗାଁର 50% ଚାଷ ଜମି ନଷ୍ଟ ହେବାର ସାଙ୍ଗେ ସାଙ୍ଗେ ଲୋକମାନଙ୍କର ବେମାର ବି ହେଉଛି।
जो ପାନ୍ଟା ପୁରା ସିଧା ଯାଉଛେ ଜମିନ୍କେ, ମ୍ୟାଟ୍ ନୁ କଲା ହେଇଯାଉଛେ। ସାର୍ ମେଲେ ବି ନାଇଁ ଧରବା, ଧାନ ଉଠବା ନାଇଁ, ସବୁଦିନ ଶାଗୁଆ ରହୁଛେ। କେନାଲର ପାନ୍ ଯେନ୍ଟାକି ସଭେ ଗାଁ ଯାଇକିରି ବ୍ୟବହାର କରୁଥିଲେ, ସେଟା ଗାଦାମୁର ବି ଗାଧି ଗାଦାମୁର ଗୁଧଉଥିଲେ, ପିଉଥିଲେ, ସେଟା କିଛି କରି ନାଇଁ ହେବାର, ଇହାନି ପୁରା ଗନ୍ଧୁଛେ।
ରାଇସ୍ ମିଲ୍ ଚାରିପଟେ ରହିଛି ଚାଷ ଜମି। ଏହି ଧାନ ଉପରେ ହିଁ ମିଲ୍ଟି ନିର୍ଭର କରିଥାଏ। କିନ୍ତୁ ଏବେ ମିଲ୍ରୁ ନିର୍ଗତ ବର୍ଜ୍ୟବସ୍ତୁ ମିଶା ପାଣି ଯୋଗୁଁ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି ଧାନ। ବାରମ୍ବାର ଅଭିଯୋଗ ପରେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଚାଷୀ। ତେବେ ତଦନ୍ତ ପରେ ଉପଯୁକ୍ତ ପଦକ୍ଷେପ ନେବାକୁ ମିଳିଛି ପ୍ରତିଶ୍ରୁତି।
ମାନେ ଧାନ ନା ପାଚବାର ଆଜ୍ଞା, ସବୁ ସେନ୍ତା ଶାଗୁଆ ଶାଗୁଆ ହେଇଯାଉଛି ଆର୍ ନା ପାଚବାର, ସବୁ ଠିଆ ଠିଆ ହେଇକି ରହିଗଲାନ।
କାଁ ଲାଗି?
ଇଏ ପାନ୍ ଲାଗି, ମଇଳା ପାନ୍ ଇତାର ଲାଗି। ସେ ପ୍ରଶାସନ ଏମାନଙ୍କୁ ବି କହିଲା ପରେ ବି ସେମାନେ କିଛି ନା ଶୁନବାର। ସେ ବୋଲছে ସେନକେ ଯାଅ, ସେ ବୋଲছে ସେନକେ ଯାଅ। ତାପରେ ଆମର ଏ ପାନ୍ ଡାଇରେକ୍ଟ ପୋଖରୀକେ ଯାଉଛି। ସେ ପୋଖରୀରେ ପାନ୍ ବି ଗାଧି ନାଇଁ ହେବାର, ସେନ୍ତା ଫେଫଲଉଛେ ପୁରା, ସେ ଦେହରେ କୁଣ୍ଡେଇ ହଉଛେ, ଘା ମାନେ ହେଇଯାଉଛେ।
ଅତାବିରା ତହସିଲଦାରକୁ ଡିରେକ୍ସନ୍ ଦିଆହେଇଛି, ସେ ଚାଷୀମାନଙ୍କ ସାଙ୍ଗରେ ବସିକି ଫିଲ୍ଡ ଭେରିଫିକେସନ୍ କରିକି ସେ ରିପୋର୍ଟ ଦେଲେ, ଯଦି ସେ ସତରେ ସେ କରାହେଉଛି, ଦେନ୍ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।